ପରିଶ୍ରମ ପରେ ଚାଷୀଙ୍କ ମୁହଁରେ ହସ ଫୁଟିଛି ଏବଂ ପ୍ରତୀକ୍ଷାର ଅନ୍ତ ଘଟିଛି। ମିଳିଥିବା ସୂଚନାରୁ ପ୍ରକାଶ ଯେ, କଳାହାଣ୍ଡି ଜିଲ୍ଲା ରଣମାଲ ପ୍ରାଥମିକ କୃଷି ସମବାୟ ସମିତି ଅନ୍ତର୍ଗତ ଗୁନଗୁନିଆ ଓ ରେଙ୍ଗାଲିପାଲି ଗ୍ରାମର 300 ଚାଷୀ ଗୁନଗୁନିଆ ସ୍ଥିତ ସବମଣ୍ଡିରେ ଧାନ ବିକିବା ପାଇଁ ଅନୁମତି ମିଳିଛି। ଏନେଇ ଆଜି ନୂତନ ମଣ୍ଡିର ଶୁଭାରମ୍ଭ ହୋଇଥିବା ବେଳେ ପୂର୍ବତନ ମନ୍ତ୍ରୀ ପୁଷ୍ପେନ୍ଦ୍ର ସିଂହଦେଓ, ରଣମାଲ ପ୍ରାଥମିକ କୃଷି ସମବାୟ ସମିତି ସଭାପତି କାର୍ତ୍ତିକ ସାହୁ, ପେକ୍ସ ସେକ୍ରେଟାରୀ ଯୁବରାଜ ବାଗ, ବାଣ୍ଡିଙ୍ଗା ସରପଞ୍ଚ ଲକ୍ଷ୍ମଣ ସୁନାନୀ, ସମାଜସେବୀ ଚିତ୍ତରଞ୍ଜନ ପଣ୍ଡା ଓ ସୁଧୀର କୁମାର ମୁଣ୍ଡା ପ୍ରମୁଖ ଉପସ୍ଥିତ ରହି ଶୁଭ ଉଦ୍ଘାଟନ କରିବା ସହ କେମିତି ଶାନ୍ତି ଶୃଙ୍ଖଳାରେ ମଣ୍ଡି ସମାପନ ହେବ ଏହି ଉପରେ ଆଲୋଚନା କରିଥିଲେ। ଏପଟେ ମଣ୍ଡି ସମସ୍ୟାର ସମାଧାନ ହୋଇଥିବା ବେଳେ ଜାନୁଆରୀ ମାସରେ କମ୍ ଟୋକନ ରହିଥିବା ବେଳେ ଫେବୃଆରୀ ମାସରେ ସମସ୍ତ ଚାଷୀଙ୍କ ଟୋକନ ଥିବା ନେଇ କେଉଁଭଳି ଟୋକନ ସମସ୍ୟାର ସମାଧାନ ହେବ ତାହା ପ୍ରଶାସନକୁ ଗଣମାଧ୍ୟମ ଜରିଆରେ ନିବେଦନ କରିଛନ୍ତି।
ମୁଇଁ ଆଜ୍ଞା ନିଜେ ସୁଦାମ ପଟେଲ, ଜଣେ ଚାଷୀ। ତ ପ୍ରୋବ୍ଲେମଟା ହେଉଛି ଆଜ୍ଞା, ବହୁତ ଅନଶନ କରିକିନା ମଣ୍ଡି ଉଦ୍ଘାଟନ ହେଇଗଲା। ଆମର ପୂର୍ବତନ ମନ୍ତ୍ରୀ ଶ୍ରୀଯୁକ୍ତ ପୁଷ୍ପେନ୍ଦ୍ର ସିଂହ ଦେବ ମଧ୍ୟ ଆସିଲେ, ସେକ୍ରେଟାରୀ ଆସିଲେ, ଆମର ଗୋଲା ସଭାପତି କାର୍ତ୍ତିକ ସାହୁ ବି ଆସିଲେ, ବିଭିନ୍ନ ପ୍ରକାର ସରପଞ୍ଚ ସମିତି ସମସ୍ତେ ଆସିଲେ, ଗାଁର ଅନେକ ଚାଷୀ ବି ଆସିଲେ। ତ ପ୍ରୋବ୍ଲେମଟା ହେଲା ଆଜ୍ଞା, ବର୍ତ୍ତମାନ କୌଣସି ପ୍ରକାର ଏବେ ଟୋକନ୍ ନାହିଁ, ସେଟା ହେଲା ପ୍ରଥମ ପ୍ରୋବ୍ଲେମ୍। ଆଜି ଆମେ ଗୋଟେ ଆଜ୍ଞା, ଆମେ ଇରିଗେଟେଡ଼ ଏରିଆ, ସକାଳ ପେଲେ ଆମେ ପଲା ପକାବାର ଅଛେ, କାଦୁଅ କରବାର ଅଛେ। ପୂର୍ବ ଥର ବି ନେକେ ଉଧାର ଉଧାରି ମାଗି କରି ଆଜ୍ଞା ସବୁ କରିଛୁଁ। ଏବେ ଆରୁ ଟୋକନ୍ ନେନା, ଆମେ କେନ୍ତା କରି ପୁନର୍ବାର ନେକେ ଆମେ ପଲା ପକେଇମୁ ଆର୍ କେନ୍ତା କିନା ଆମେ ଚାଷ କର୍ମୁ, ସେଥିର୍ଲାଗି ଟିକେ ଉଡ଼ାରେ ପଡ଼ିଗଲୁ। ତ ଦୟାକରି ପ୍ରଶାସନ ବାଲାକୁ ଅନୁରୋଧ କରୁଛୁ, କେମିତି କରି ଆମ ଟୋକନ୍ ଟିକେ ଆଗକୁ ଆସିଲେ ଆମେ ଚାଷୀ କୂଳ ଉପକୃତ ହେମୁ। ଏଥିର୍ଲାଗି ପାଇଁ ବିନମ୍ର ଅନୁରୋଧ।
ମୁଁ କାର୍ତ୍ତିକ ସାହୁ, ରଣମାଲ କୋଅପରେଟିଭ୍ ସୋସାଇଟି ସଭାପତି। ଯାଉ ଅତି ଖୁସିର କଥା, ଆଜି ଆମର ଗୁନଗୁନିଆ ମଣ୍ଡି ଉଦ୍ଘାଟନ ହେଇଯାଇଛି। ଆମର ଏକ୍ସ ମିନିଷ୍ଟର ପୁଷ୍ପେନ୍ଦ୍ର ସିଂହ ଦେବ ଆଜି ଆସିକରି ଏଠା ଉଦ୍ଘାଟନ କରିଛନ୍। ଆଉ କେନ୍ତା କରି ଶାନ୍ତି ଶୃଙ୍ଖଳାରେ ଚାଲବା ଏଇ ମଣ୍ଡି, ସେଟା ଏକା ମୁଇଁ ସମସ୍ତଙ୍କୁ ଅନୁରୋଧ କରୁଛେଁ। ଆଉ ଚାଷୀ ଭାଇମାନେ ସହଯୋଗ କରିବେ, ଏତିକି କହି ମୋର।
ଆଜି ଗୁନଗୁନିଆରେ ଏକ ସବମଣ୍ଡିର ଆଜି ଉଦ୍ଘାଟନ ହେଇଛି ଏବଂ ଏ ମଣ୍ଡିର ଆରମ୍ଭ ଆଜି ସମ୍ଭବ ହୋଇପାରିଛି ଗାଁର ଚାଷୀମାନଙ୍କର ଉଦ୍ୟମ ଯୋଗୁଁ, ସେମାନଙ୍କର ନିଷ୍ଠାପର ଉଦ୍ୟମ। ବିଭିନ୍ନ ଯେଉଁ ଜିଲ୍ଲା ସ୍ତରର ଯେଉଁ ଅଧିକାରୀମାନେ ଅଛନ୍ତି, ସେମାନଙ୍କର ପାଖକୁ ଯାଇ ସେମାନେ ସେମାନଙ୍କୁ ଅନୁରୋଧ କରି ଏ ମଣ୍ଡିକୁ ଆରମ୍ଭ କରିଛନ୍ତି ଏବଂ ମୋର ସମ୍ପୂର୍ଣ୍ଣ ବିଶ୍ୱାସ ଯେ ଆଗାମୀ ଦିନରେ ଏହା ସମ୍ପୂର୍ଣ୍ଣ ମଣ୍ଡି ଭାବରେ ପରିଚିତ ହେବ ଏବଂ ଏ ଚାଷୀମାନେ ଏଠି ଉପକୃତ ହେବେ।
ସାର୍, ଏଥିରେ ଗୋଟେ ସମସ୍ୟା ଅଛି ଯେ ଟୋକନ ଜାନୁଆରୀ ପର୍ଯ୍ୟନ୍ତ ନାହିଁ ବୋଲିକରି, ତାର ସମସ୍ୟା?
ଟୋକନ ଗତ ବର୍ଷ ମଧ୍ୟ ଯେଉଁଗୁଡ଼ିକ ଫେବୃଆରୀ ଶେଷ ପର୍ଯ୍ୟନ୍ତ ଟୋକନ ଥିଲା, ତାକୁ ଟୋକନ ଗୁଡ଼ିକ ଆଡ଼ଭାନ୍ସ କରାଯାଇଥିଲା। ଏ ବର୍ଷ ମଧ୍ୟ ଯେଉଁ ଚାଷୀମାନେ ଯଦି ଅସୁବିଧାର ସମ୍ମୁଖୀନ ହେବେ, ତାହେଲେ ନିଶ୍ଚିତ ଭାବରେ ଟୋକନ ଗୁଡ଼ିକୁ ଆଡ଼ଭାନ୍ସ କରାଯିବ।
କଳାହାଣ୍ଡି ଜିଲ୍ଲାରୁ ସୁବୋଧ କୁମାର ରଣାଙ୍କ ରିପୋର୍ଟ, କଳିଙ୍ଗ ଲାଇଭ୍।